କାହିଁକି ଆମ ପରମ୍ପରା ଠାରୁ ଧୀରେ ଧୀରେ ଆମେ ଦୂରେଇ ଯାଉଛେ। ଆମର ଯେଉଁ ନ୍ୟୁ ଜେନେରେସନ୍ ଆମର ପୁରୁଣା ଐତିହ୍ୟକୁ ଧୀରେ ଧୀରେ ବିସ୍ମରଣ କଲା ଲାଗୁଛି। ତେଣୁକରି ସେଇ ଯେଉଁ ଭୁଲି ଯାଉଛନ୍ତି, ସେ ଜିନିଷଟାକୁ ଆମେ ତାଙ୍କ ସ୍ମରଣ କରାଇଦେବା ପାଇଁ ଛୋଟ ଛୋଟ ପିଲାଙ୍କଠାରୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଯେମିତି ସମସ୍ତଙ୍କ ମନରେ ଆଦୃତ ହେବ, ସେଇ ଲକ୍ଷ୍ୟରେ ଆମେ ୟାକୁ ଏଇ ବ୍ୟାନରରେ ପ୍ରଡ୍ୟୁସ୍ କରିବାକୁ ଚାହୁଁଛୁ।
ଓକେ, ବ୍ୟାନର ଏଇଠି ପ୍ରଥମ ପ୍ରଡକ୍ସନ୍ ନା ଆଗରୁ କ'ଣ?
ଏଇଟା ଆମର ପ୍ରଥମ ପ୍ରଡକ୍ସନ୍, କିନ୍ତୁ ଆମେ ୟାକୁ ଆମର ପ୍ରଚେଷ୍ଟା ରହିବ ୟାକୁ ଓସ୍କାର ପାଇଁ ନେଇକି ଯିବା ପାଇଁ। କାହିଁକି ଆମର ଏବେ ଦେଖିଥିବେ G20 ସମ୍ମିଳନୀ ହୋଇଥିଲା, ଯେଉଁଠି ନରେନ୍ଦ୍ର ମୋଦି ଆମର କୋଣାର୍କ ଚକ୍ରକୁ ସାମ୍ନାରେ ସବୁ ଦେଶର ଲିଡର୍ସମାନଙ୍କୁ କରମର୍ଦ୍ଦନ କରିଥିଲେ। ତେଣୁ କରିକି ଆମର ପ୍ରଚେଷ୍ଟା ରହିବ। ଆଉ ଯେହେତୁ ଆମର ମାନନୀୟ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଶାର, ତେଣୁକରି ଆମ ଐତିହ୍ୟକୁ ଆଗକୁ ନେବା ପାଇଁ ଆମେ ବି ତାଙ୍କର କିଛି ସାହାଯ୍ୟ ସହଯୋଗିତା କାମନା କରିବୁ।
ନା ତ ସମସ୍ତଙ୍କର ପସନ୍ଦ। କୋଣାର୍କ ଯେତେ ଦିନ ପର୍ଯ୍ୟନ୍ତ ଥିବ, କୋଣାର୍କ ଯେତେ ଦିନ ପର୍ଯ୍ୟନ୍ତ ଥିବ, ମାନେ ଆଖି ଆଗରେ ଜନମାନସରେ ଧର୍ମା ନାଁ ପଡ଼ୁଥିବ। ବାକି ସିନେମା ସେଇ କୋଣାର୍କକୁ ପର୍ଯ୍ୟବେସିତ କରି କୌଣସି କୋଣାର୍କର ଏକ ଅନାଲୋଚିତ ଦିଗ, ଅନଟୋଲ୍ଡ ଷ୍ଟୋରି ଯେମିତି କରିଛନ୍ତି, ତ ଧର୍ମାର କଥା ଆଉ କେତେ ବାଟ ଯିବ ସେଇଟା ଆମେ କ'ଣ କହିପାରିବୁ? ସେଇଟା ଆମେ ଚେଷ୍ଟା କରୁଛୁ ଯେତେ ବାଟ ଯାଇପାରିବ।
ଯେ ଗୁଡ଼ାଏ ଆମେ ଦେଖୁଛୁ ପ୍ରାୟ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ବଢ଼ିଆ ସିନେମା ବି ଆସୁଛି, ଆଉ ଆପଣ ଟିକେ ଚୁଜି ଅଛନ୍ତି କି, କାହିଁକିନା ସିଲେକ୍ଟେଡ୍ ସିନେମା କରୁଛନ୍ତି ଆପଣ?
ମୋ କଥା କହୁଛନ୍ତି ନା? ମୋ ଡାଇରେକ୍ଟର ମାନେ ବହୁତ ଚୁଜି, ସେମାନେ ମୋତେ ଭଲ ଭଲ ଚରିତ୍ର ଦେଉଛନ୍ତି ଏବଂ ତା ମୋ ପାଇଁ ବି ଚ୍ୟାଲେଞ୍ଜ ହେଇଯାଉଛି। ତେଣୁ ସିନେମା ବି ଭଲ ହେଉଛି କଣ୍ଟିନ୍ୟୁଅସ୍। ଦମନ, ପ୍ରତୀକ୍ଷା, ପୁଷ୍କରା ଗୁଡ଼ାଏ ସିନେମା ଭଲ ହେଉଛି। ଆମେ ଏଇଠି ଯେତେବେଳେ କଥା ହେଉଛୁ, ଅଳ୍ପ ଅଳ୍ପ ବଜେଟ୍ର ଦୁଇଟା ସିନେମା ବି କମ୍ ବଜେଟ୍ର, ସେ ବି ଲୋକଙ୍କ ମନକୁ ଛୁଇଁ ପାରୁଛି। ତେଣୁ କଥା ହେଉଛି ଭିଜନର କଥା। କିନ୍ତୁ କୋଣାର୍କଟା ଅଳ୍ପ ବଜେଟ୍ରେ ହେବନି। କୋଣାର୍କ ଯେମିତି ସେତେବେଳେ ଯେମିତି ବଜେଟ୍ ହେଇଥିଲା, ଆମ ସିନେମାର ଗୋଟେ କୋଣାର୍କ ବଜେଟ୍ ଦରକାର, ତେବେ ଯାଇ କୋଣାର୍କ ହେବ। ଭିଜନଟାକୁ ସେତିକି ଆଗକୁ ନିଆଯାଇଛି, ଚାଲିଛି ଚେଷ୍ଟା ପ୍ରଚେଷ୍ଟା, ଆଉ ଲାଗୁଛି ମୋତେ ଅନୁମାନ ହେଉଛି କ'ଣ ଗୋଟେ ଘଟିବ। ଆଉ
ଯେ ଏଥିରେ 1200 ବଢ଼େଇଙ୍କର କ'ଣ ଆବଶ୍ୟକତା ପଡ଼ିବ କି?
କୋଣାର୍କରେ ଆଉ 1200 ବଢ଼େଇ ଦରକାର ନାହିଁ। ଏଥିରେ ଏମିତି ଏମିତି ବଢ଼େଇ ଦରକାର। ଆଜିକାଲି କମ୍ପ୍ୟୁଟର ହେଇଗଲାଣି, ତ ଯେଉଁଠି 100 ଜଣ ଲୋକ କାମ କରୁଥିଲେ ଜଣେ ଲୋକ ତାକୁ କରିପାରୁଛି। ତେବେ ଗ୍ରାଫିକ୍ ଆନିମେସନ୍ ଆମର ଅଛି, ସେମାନେ ଆମର ବଢ଼େଇ ହେବେ।
ଓକେ, ଏଇ ସିନେମାର କାହାଣୀକାର ଯିଏ ଲେଖିଛନ୍ତି ତାଙ୍କୁ କେତେ?
ହଁ ନା, ମୁଁ ତାଙ୍କ ବିଷୟରେ ଦେଇଦେଉଛି ବିଶୁ ମହାରଣାକୁ, ମାନେ ଆମ ଅଜୟ ପାଢ଼ୀ।
ୟା ପାଇଁ 6 ମନ୍ଥ ହେଲା ରିସର୍ଚ୍ଚ ଚାଲିଛି ଅଲରେଡ଼ି। ଆଣ୍ଡ ଏଇ ରାଇଟିଂ ଟିମ୍ ଆଉ ଟେକ୍ନିକାଲ୍ ଟିମ୍ କେଉଁମାନେ DOP ଅଛନ୍ତି, କେଉଁ କେଉଁ ବଡ଼ ବଡ଼ କାଷ୍ଟ ଅଛନ୍ତି, ମୁଁ ସେଇଟା ସବୁ ରିଭିଲ୍ କରିବି ଆମର ଗୋଟେ ନେକ୍ସଟ ଇଭେଣ୍ଟରେ। ତ ଯେହେତୁ କି ରାଇଟର ବହୁତ ବଡ଼ ରାଇଟର, ଓଡ଼ିଶା ମାନେ ଇଣ୍ଡିଆର ମାନେ ଗୋଟେ ଟପ୍ 10 ଭିତରେ ଜଣେ ଆସିବେ, ସେ ନିଜେ ଇଣ୍ଟରେଷ୍ଟ ଶୋ କରିକି 6 ମନ୍ଥ ହେଲା ତିନିଥର କୋଣାର୍କ ଆସିକି, ଓଡ଼ିଶା ଆସିକି ସେ ରିସର୍ଚ୍ଚ କରିକି ଏଇଟା ଲେଖିଛନ୍ତି ସବଜେକ୍ଟଟାକୁ ଆଣ୍ଡ ଷ୍ଟିଲ୍ କଣ୍ଟିନ୍ୟୁ। ସେ ମୋତେ ଏହା କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ମୋ ସାଇଡ଼୍ରୁ ମୁଁ ଲକ୍ ନ କରିଛି ସବଜେକ୍ଟକୁ, ସେ ପର୍ଯ୍ୟନ୍ତ ତାଙ୍କ ନାଁ ରିଭିଲ୍ ନ କରିବା ପାଇଁ। ସେଥିପାଇଁ ମୁଁ କରିନି।
ମାନେ ଏ ସସ୍ପେନ୍ସ ପରେ ସସ୍ପେନ୍ସ ଗୋଟେ ଗୋଟେ ରହୁଛି ନାଇଁ କି?
ହଁ, because କି ସବଜେକ୍ଟଟା ହିଁ ସସ୍ପେନ୍ସର।
ଓକେ, ଏଇ ସିନେମାକୁ ଆପଣ ମାନେ କାହିଁକି ଭାବୁଛନ୍ତି କି ଏ ସିନେମା ଆପଣ ନେବା ଦରକାର, ଆଉ ଆପଣ କାହିଁକି ୟାକୁ ଚୁଜ୍ କଲେ?
ଆକ୍ଚୁଆଲି ଏଇଟା ଆମ ଇତିହାସଟା, ଆମ ଇତିହାସକୁ ମୁଁ ନେଇପାରିବିନି, ଇତିହାସ ମୋତେ ନେଇକି ଚାଲିବ। ମୋ କ୍ୟାରିୟର ପାଇଁ ଧର୍ମପଦଟା ଗୋଟେ ବଡ଼ ମାଇଲଷ୍ଟୋନ୍ ହେଇକି ମୋତେ ଭିଡ଼ି ନେଇକି ଚାଲିବ। ମୁଁ ତାକୁ କ'ଣ ନେଇକି ଯିବି? ମୁଁ କେବଳ ତାକୁ ଜଷ୍ଟିସ୍ ଦେବି, ପ୍ରେଜେଣ୍ଟ କରିବି ଭଲସେ, ଆଉ ତା ସାଙ୍ଗରେ କୌଣସି ଅନ୍ୟାୟ ନ ହେବ ସେ ସବଜେକ୍ଟ ସାଙ୍ଗରେ, ସେଇଟାର ଲୁକ୍ ଆଫ୍ଟର କରିବି। ଆଣ୍ଡ ଭଲ ଭଲ ଷ୍ଟାରକାଷ୍ଟରେ ତାକୁ ଏମିତି ରିକ୍ କରିଦେବି ଚାରିପଟୁ, ଯେମିତିକି ସେ ସିନେମାଟା ଗୋଟେ ଓଡ଼ିଆ ଭାଷା ଆଉ ବାସ୍ନାର ସିନେମା ଆସିବ। ପ୍ରତିଟି ଲୋକ ଯେମିତିକି ଆପଣଙ୍କର ଜଗନ୍ନାଥଙ୍କର କଲଚରକୁ ଦେଖିବା ପାଇଁ, ଶ୍ରୀ ଜଗନ୍ନାଥଙ୍କ କଲଚର ଦେଖିବା ପାଇଁ ଆମ ପାଖରେ କିଛିଟା ଭିଜୁଆଲ୍ ଅଛି, କିନ୍ତୁ କୋଣାର୍କରେ ଏପର୍ଯ୍ୟନ୍ତ ନାହିଁ କିଛି। ସେଇଟାକୁ ଦେଖିବା ପାଇଁ ଏଇଟା ହେଲ୍ପ କରିବ।
ଓକେ ସାର୍, ଯେମିତି ଆପଣଙ୍କୁ ବିଶୁ ମହାରଣା ବୋଲି କହିଲେ, ତ ସାର୍ଙ୍କୁ ଆପଣ କ'ଣ ପଦ ଦେବେ?
ନାଇଁ, ସମସ୍ତେ ଗୋଟେ ସିନେମାର ସମସ୍ତେ କାରିଗର ହେଲା।
ଦେଖନ୍ତୁ, କ'ଣ ହେଇଛି ଘଟଣାଟି।
ମୁଁ ଖାଲି ଏତିକି କହିବି, କୋଣାର୍କକୁ ଯଦି 1200 ବଢ଼େଇ ଗଢ଼ିଛନ୍ତି, ସେଠି ଲାଙ୍ଗୁଳା ନରସିଂହ ଦେବ କ'ଣ ଗଢ଼ିଛନ୍ତି? ସେଠି ବିଶୁ ମହାରଣାର ସ୍ତ୍ରୀ କ'ଣ ଗଢ଼ିଛି? ତାର ସାକ୍ରିଫାଇସ୍ କ'ଣ ପାଇଁ?
ସମସ୍ତଙ୍କର ସେଇ କୋଣାର୍କ ପାଇଁ। ଗୋଟେ ସିନେମାରେ ଡାଇରେକ୍ଟର ହୁଅନ୍ତୁ, କ୍ୟାମେରାମ୍ୟାନ୍ ହୁଅନ୍ତୁ, ଏଡ଼ିଟର ହୁଅନ୍ତୁ, ଆକ୍ଟର ହୁଅନ୍ତୁ, ଏ ସମସ୍ତେ କାରିଗର। କାହାକୁ କେଉଁ କାମଟା, ଦୁର୍ଗା ମୂର୍ତ୍ତିଟେ ହେବନି ସେମିତି, ସୋଲ କାରିଗର ବି ଦରକାର, ରୂପା କାରିଗର ବି ଦରକାର, ମାଟି କାରିଗର ବି ଦରକାର। ତେଣୁ ଆମେ ସମସ୍ତେ କାରିଗର।
ଯେ ଏଥିରେ ଆପଣଙ୍କର ପଦବୀଟା କ'ଣ ରହିଛି?
ଅଭିନୟ କରିବା, କେଉଁ କାରିଗର ସେଟା କହିବେ, ବଡ଼ କାରିଗର ଯେଉଁ ଦାୟିତ୍ୱ ଦେବେ।
କେଉଁ କାରିଗରୀ ଦିଆଯାଇଛି?
ଆକ୍ଚୁଆଲି କ'ଣ ହୁଏ, ଗୋଟେ ଡାଇରେକ୍ଟରର ସବୁଠୁ ବଡ଼ ଅସ୍ତ୍ର ହେଉଛି ତାର ଆକ୍ଟର। ଯଦି ଗୋଟେ ଡାଇରେକ୍ଟରର ଆକ୍ଟର ପୁରା ସାର୍ପ ହେଇକି ଥିବ, ତାହେଲେ ସେ ଯେକୌଣସି ଯୁଦ୍ଧକୁ ଓହ୍ଲେଇବ, ତାର ଅସ୍ତ୍ର ବାକି ସମସ୍ତଙ୍କୁ କାଟିକି ଫୋପାଡ଼ି ଦେବ। ଯଦି ମୋ ଅସ୍ତ୍ରରେ ଜଙ୍ଗ ଲାଗିଯାଇଥିବ, ମୋ ଅସ୍ତ୍ରରେ ଯଦି ସାର୍ପ ହେଇକି ନାହିଁ, ତାହେଲେ ଗୋଟେ ଡାଇରେକ୍ଟର ଯେଡ଼େ ବଡ଼ ଯୋଦ୍ଧା ହେଇଥିଲେ ବି ଫେଲୁଅର୍। ତ ମୁଁ ସବୁବେଳେ ମୋର ଆକ୍ଟରମାନଙ୍କୁ କ୍ରେଡ଼ିଟ୍ ଦେବାକୁ ଚାହେଁ କି ବିନା ସେମାନଙ୍କ ପ୍ରଚେଷ୍ଟାରେ ମୁଁ ଗୋଟେ ଭଲ ଡାଇରେକ୍ଟର ହେଇପାରିବିନି।
ସମସ୍ତଙ୍କର ପରିଶ୍ରମ ଅଛି ସେଥିରେ, ଆଉ ବାକି ତ ଆପଣମାନଙ୍କର ବି ଅଛି। ଆପଣମାନେ ଯେତେ ଫଟେଇ ଫଟେଇ ପଚାରନ୍ତୁ କ'ଣ ଯିବ, କେତେ ବାଟ ଯିବ, ସେ ବି ଆମ ପାଇଁ ଚ୍ୟାଲେଞ୍ଜ ହେଇଯାଉଛି ଯେ ଆଚ୍ଛା, ମାନେ it's a challenge. ତ ବାକି ସବୁବେଳେ ଆପଣମାନେ ହିଁ ସବୁବେଳେ ପଚାରିଛନ୍ତି ଯେ ଓଡ଼ିଆ ଭାଷାକୁ ନେଇକି ହେଉନାହିଁ, ଅଭିଯୋଗ ଅଛି, ଆମ କାହାଣୀ ହେଉନି, ଆମ ଗପ ହେଉନି। ନିଅ, ଧର୍ମପଦ ଆସିଲା, ନିଅ ପୁରା ଆମ ଗାଥା, ଆମ କଥା, ଆମ କିମ୍ବଦନ୍ତୀ, ଆମ ଇତିହାସ।
ଏ ତ ଯେଉଁ ଭିଜୁଆଲାଇଜେସନ୍ ହେଇଛି, ଯେତେବେଳେ ମୁଣ୍ଡି ଉପରୁ ଗୋଟେ ଧର୍ମା ଡେଉଁଛି, ସେତେବେଳେ ତ ଦେହ କ'ଣ ହେଇଯାଉଛି, ମାନେ ଯେମିତି ପୁରୁଣା ସିନ୍କୁ ଫେରି ଯାଉଛି।
ସେଇଟା ହିଁ ତ ଇମୋସନ୍। ଓଡ଼ିଶା ଲୋକ ସେଇ ଇମୋସନ୍ରେ ବାନ୍ଧି ହେଇକି ଆଜି ପର୍ଯ୍ୟନ୍ତ ଅଛନ୍ତି। ମୁଁ ସେଇଟାକୁ ତାଙ୍କ ସାମ୍ନାରେ ପ୍ରୁଫ୍ କରିବାକୁ ଚେଷ୍ଟା କରୁଛି, ବଟ୍ ହିଷ୍ଟ୍ରିଟା ଯେହେତୁ କି ସେଇଥିପାଇଁ ଟିକେ ନର୍ଭସ୍ ଲାଗୁଛି, କାଳେ କିଛି ଭୁଲଭାଲ ନ ହଉ, ଆଉ କିଛି ନାହିଁ।
ଏବେ ଫିଲ୍ମର ଅବସ୍ଥା, କେବେ ରିଲିଜ୍ ହେବ, କ'ଣ?
ରିଲିଜ୍ କଥା, ଆରେ ବାପରେ!
ଷ୍ଟାଟସ୍ ଏବେ କ'ଣ?
କୋଣାର୍କ ମନ୍ଦିର ଗଢ଼ିଲା ବେଳେ ଲାଙ୍ଗୁଳା ନରସିଂହ ଦେବ ବି କହିପାରିନଥିବେ ଯେ କେବେ ଏଟା ମରାଯିବ, ମୁଣ୍ଡି ମରାଯିବ, କେବେ ଏଠି ସୂର୍ଯ୍ୟ ପୂଜା ଆରମ୍ଭ ହେବ। ଆଉ ଚେଷ୍ଟା ଚାଲିଛି, ବଡ଼ ଆକାର ଯେହେତୁ, ତେଣୁ ବହୁତ କଥା କରିବାକୁ ବାକି ଅଛି। ତେଣୁ
ପାର୍ଟ ପାର୍ଟ ହେଇକି ଆସିବ?
ମୁଁ ଏଇଥର ତ ପାର୍ଟ 1 ଲେଖିନି, ଏଇଟା ଗୋଟିଏ ସିନେମା ହେଇକି ଆସିବ।
ଆଚ୍ଛା, ଆଉ ଗୋଟେ କଥା, ବର୍ତ୍ତମାନ ତ ସେ ଲୋକେସନ୍ ନାହିଁ। ଆପଣ ଯେହେତୁ ମାନେ ଧର୍ମପଦ ପୂର୍ବ କାହାଣୀରୁ ତା ଜନ୍ମଠୁ କିଛି ଷ୍ଟୋରି ଆରମ୍ଭ କରିବେ, ତ ସେତେବେଳର ଲୋକେସନ୍ ଆଉ ବର୍ତ୍ତମାନର ଲୋକେସନ୍, ତାକୁ ଆପଣ କେମିତି ମେଣ୍ଟେନ୍ କରିବେ ବୋଲି ଭାବିଛନ୍ତି?
ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ସେଇଟା ମୋର ଆର୍ଟ ଡିପାର୍ଟମେଣ୍ଟ ଆଉ ମୋର ପ୍ରଡକ୍ସନ୍ ଡିଜାଇନରର ବହୁତ ବଡ଼ ରୋଲ୍ ସେଥିରେ ଅଛି। ଆମେ ଗୁଡ଼ାଏ ଲୋକେସନ୍ ରିକ୍ରିଏଟ୍ କରେଇବୁ, ସେଟ୍ ଲାଗିବ, ସେମିତିଆ ଗାଁର ସେଟ୍ ଲାଗିବ, ପ୍ରପର୍ ଗାଁ ତିଆରି ହେବ ଆଣ୍ଡ ସେ ଗାଁରେ ଲୋକ ବସବାସ ବି କରିବେ। ସେଇଗୁଡ଼ା ସେଟଅପ୍ ଆମର ଲାଗିବ। ଯଦି ଆମକୁ ସେଇଭଳିଆ ଗାଁଟେ ଏକ୍ଜାକ୍ଟଲି ନ ମିଳିଲା, ଯଦି ନ ମିଳିଲା ଆମେ ସେଟଅପ୍ ଲଗେଇବୁ। 2 ନମ୍ବର କଥା, ଆଉ ଯେଉଁ କୋଣାର୍କ ମନ୍ଦିରର ସେଇ ଯେଉଁ ଲୋକେସନ୍, ସେଇ ଏନଭାୟରମେଣ୍ଟ, ସମୁଦ୍ର ଆସିକି ମାଡ଼ ହେଉଛି କୋଣାର୍କ ମନ୍ଦିରରେ, ସେଗୁଡ଼ା ସବୁ ଯାକ VFX କାମ, ସେଗୁଡ଼ା ମ୍ୟାଟ୍ ପେଣ୍ଟିଂ କାମ। ତ ଆମର ଯେମିତିକି ଭଲ ଭଲ ସିନେମା ଗୁଡ଼ାକ ଯେମିତି KGF, Baahubali, RRR ଯେମିତି ହେଉଛି ମ୍ୟାଟ୍ ପେଣ୍ଟିଂରେ କାମ, ଏଇଟା ସେମିତି ମ୍ୟାଟ୍ ପେଣ୍ଟିଂରେ ହେବ। ଆପଣଙ୍କୁ ପୁରା ଟ୍ରୁ ଭିଜୁଆଲ୍ ଏକ୍ସପିରିଏନ୍ସ ହେବ ପ୍ରପର୍।
ଆଚ୍ଛା, ପ୍ରଯୋଜକ ଆପଣଙ୍କୁ କେତେ ସାଥ ଦେବେ ଆ ଉପରେ? କାହିଁକି ନା ପଇସା ଟିକେ ଅଧିକା ଖର୍ଚ୍ଚ ହବ।
କହିଛନ୍ତି ତ ଦେବେ ବୋଲି ସାଥ।
ଭରସା ଅଛି ବୋଲି ତ ଆଜି ନିଅ ପଡ଼ିଲା ନା।
ଫିଲ୍ମରେ କୌଣସି
ଆମେ ଆଶା କରିବା।
ଜି।
ଫିଲ୍ମରେ କୌଣସି ପ୍ରକାର କମ୍ପ୍ରମାଇଜ ହେବନି?
ଆଗରୁ କାହିଁକି ନା ଆମେ ବହୁତ କାର୍ଟୁନ ଦେଖି ସାରିଛୁ ହିଷ୍ଟ୍ରି ନାଁରେ। ଏଇଟା ସତ କଥା।
ନାଇଁ, ଶୁଣନ୍ତୁ, ସବୁ କଥାର ଗୋଟେ ନେଗେଟିଭ୍ ଅଛି, ପଜିଟିଭ୍ ଅଛି। ଆମ ପାଖରେ ସବୁବେଳେ ଦୁଇଟା ରାସ୍ତା ଥାଏ। କୌଣସି ଗୋଟେ ରାସ୍ତାରେ ଆମେ ଫସିଯିବାର ଥାଏ, କେଉଁଠି ଗୋଟେ ରାସ୍ତାରେ ବଞ୍ଚିଯିବାର ଥାଏ। ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ। ଆମେ ଚେଷ୍ଟା କରିବା ଆମର ବିଦ୍ୟା ବୁଦ୍ଧି ପାରିବା ପଣିଆ ସବୁକୁ ଲଗେଇକି। ପ୍ରଯୋଜକ କେତେ ସହଯୋଗ କରିବେ ଏବେ କ'ଣ କହିହେବ?
ଯେହେତୁ ଯେହେତୁ ଗୋଟେ ଇତିହାସ।
ଘର ତିଆରି ବେଳେ ହଁ, ଆମେ ଚେଷ୍ଟା ତ କରିବା ଦରକାର ନା। ଆପଣମାନେ ବରଂ ପ୍ରଶଂସା କରିବା ଦରକାର ଯେ ଭକ୍ତ ଶାଲ ଉପରେ ସେମିତି ଗୋଟେ ବଡ଼ ଏପିକ୍ ହେଇନି, ତାପରେ ଏଇଟା ହେଉଛି। ତେଣୁ ଆପଣ ଆମକୁ ସାହସ ଦେବା ଦରକାର। ଆପଣ ଆମକୁ ଏମିତି ଡରେଇଲେ ଆମେ ଯେ ହେଇନାହିଁ, କାର୍ଟୁନ୍ ହେଇଯାଇଛି, ସେମିତି ବିଲକୁଲ ଚେଷ୍ଟା ରହିବ, ଆମେ ପର୍ଯ୍ୟନ୍ତ କରିବୁ।
ନା, କାର୍ଟୁନ୍ ହେବନି, କାର୍ଟୁନ୍ ହେବନି। କାର୍ଟୁନ୍ ହେବନି, ବ୍ୟସ୍ତ ହୁଅନ୍ତୁନି, କାର୍ଟୁନ୍ ହେବନି।
ଆପଣ ଖାଲି ଭଗବାନଙ୍କୁ ଏତିକି ଡାକନ୍ତୁ, ଆଗାମୀ ସମୟରେ ଯେଉଁ ଭଳିଆ ସବଜେକ୍ଟ ସବୁ ଓଡ଼ିଶାରେ ଅନ୍ୟାନ୍ୟ ନିର୍ଦ୍ଦେଶକମାନେ ବି ଯେଉଁ ସବଜେକ୍ଟ ନେଇକି ଆସିଲେଣି, ଓଡ଼ିଶା ଗୋଟେ ମାନେ ଭାରତବର୍ଷରେ ନାଁ କରୁ, ମାନେ ସମ୍ମାନର ସହିତ। ଓଡ଼ିଶା ସମ୍ମାନ ପାଇଛି, ବହୁତ ସମ୍ମାନ ପାଇଛି, ପାଇନାହିଁ ସେ କଥା ନୁହେଁ। ମାୟା ମେରିଗୋଠୁ ଆରମ୍ଭ କରି ସେ ଭୁଖାଠୁ ଆରମ୍ଭ କରି କେତେ କେତେ କଥାରେ ଆଜି ବି ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ଜଣେ ଡାଇରେକ୍ଟରଙ୍କର ଫିଲ୍ମ ପ୍ରଦର୍ଶିତ ହେଉଛି। ଆଜି ଆମେ ଏଇଠି କଥା ହେଉଛେ, ସେଠି ପ୍ରଦର୍ଶିତ ହେଉଛି। ତେଣୁ ପାଇଛି, ଆହୁରି ପାଇବାକୁ ବାକି ଅଛି। ଇଏ ଗୋଟେ ଜର୍ଣ୍ଣି, ୟାର କିଛି ଗୋଟେ ଶେଷ ନାହିଁ।
ଯେ ଏବେ କାହିଁ ଟିକେ ସିଲେକ୍ଟିଭରେ ହିଁ ଆପଣ ଆସୁଛନ୍ତି? ଏବେ ଆପଣଙ୍କୁ ସେଇଭଳିଆ ଜଷ୍ଟିଫାଇ ଷ୍ଟୋରି ନ ମିଳିଲେ ଆପଣ ସିନେମା କରୁନାହାନ୍ତି ବୋଲି ଏମିତି କିଛି ସୂଚନା?
ନାଇଁ, ସେମିତି ନାହିଁ। ମୋତେ ସେମାନେ ଭଲ ଚରିତ୍ରରେ କରିବାକୁ ଇଚ୍ଛା। ଆଉ କ'ଣ, ଗୋଟିଏ ତୁମେ ଗୋଟେ କଲ, ଗୋଟେ ଚରିତ୍ର କଲ, ତା ଗୋଟେ ଅଲଗା ପ୍ରକାର କରିବାକୁ ସବୁବେଳେ ଗୋଟେ କଳାକାର ସବୁବେଳେ ନୂଆ ନୂଆ ଏକ୍ସପ୍ଲୋର କରିବାକୁ ଚାହେଁ।
ଆମର ଏଠି ସୀମିତ ଭିତରେ ମଧ୍ୟ ଅନେକ ଲୋକଙ୍କ ପାଖରେ ସେ ଗୁଣ ଅଛି, ସେମାନେ କିଛି କିଛି ପରିଶ୍ରମ କରୁଛନ୍ତି, ଅନେକ କଥା ଭାବୁଛନ୍ତି, ତ ସେମାନେ ଭଲ ପାଉଛନ୍ତି, ଆମେ ତାଙ୍କ ସାଙ୍ଗରେ କାମ କରୁଛୁ, ନିଷ୍ଠାର ସହିତ ଚାଲିଛି।
ଆପଣ ଜଣେ ବରିଷ୍ଠ କଳାକାର, ଜଣେ ଯୁବ ନିର୍ଦ୍ଦେଶକଙ୍କ ପାଇଁ ବା ତାଙ୍କ ଭିତରେ ଏମିତି କିଛି ଦେଖିପାରୁଛନ୍ତି ଆଗାମୀ ଭବିଷ୍ୟତ କଥା?
ହଁ, ଏ ସିନେମା ନିର୍ଦ୍ଦେଶନା ଯୁବକମାନଙ୍କ କାମ ହେଲା, ସେମାନେ ହିଁ କରିପାରିବେ। It's a very tough work. ଆପଣ ଭାବୁଛନ୍ତି କ'ଣ, ଜଣେ ନେତା, ଯୁବ ନେତା ହିଁ ବହୁତ ଆଗକୁ ନେଇପାରିବ। ତ ଅଭିଜ୍ଞତା ଆସିବା ଦରକାର, ଶିଖିବା ଦରକାର, ଆଗାମୀ ସମୟକୁ ଦେଖିପାରିବା ଦରକାର, ବହୁତ ଗୁଡ଼ାଏ କଥା ଅଛି। ବର୍ତ୍ତମାନ ତ ସବୁ ଯୁବକମାନେ ହିଁ କରୁଛନ୍ତି। ଆପଣ ମୋ ସାମ୍ନାରେ ଯେତିକି ମିଡ଼ିଆ ଏଠି ହେଇଛନ୍ତି ସବୁ ଯୁବକ, ଜଣେ ପାଚିଲା ଦାଢ଼ି ଗୋଟେ କାହାର ନାହିଁ ହେଲା। ତେଣୁ ଯୁବକମାନେ ହିଁ କରିବେ, ସେଇମାନେ କରିବେ। ତାଙ୍କୁ ସାହାଯ୍ୟ ଦରକାର, ସହଯୋଗ ଦରକାର। ପ୍ରଯୋଜକମାନଙ୍କର ମାନେ ତାଙ୍କ କାନ୍ଧରେ ସବୁବେଳେ ହାତଟା ମଜବୁତ ହେଇକି ରହିବା ଦରକାର। ଆଉ ସବୁଠୁ ବଡ଼ ଇଏ ଦରକାର, ଯଦି କେଉଁଠି କିଛି ଭଲ ହେଉଛି ସେ ଭଲକୁ ଦର୍ଶକମାନେ ଆପଣେଇବା ଦରକାର। କାମ କରିବା ଲୋକ କାମ କରିଚାଲିବେ, ଗପିବା ଲୋକ ଗପି ଚାଲିବେ। ତେଣୁ ଆମକୁ ଏଇଠି ବିଦାୟ ଦିଅନ୍ତୁ, ଆମେ ଏବେ କାମ କରିବା। ଯେତେବେଳେ କାମ ଆସିବ ସେତେବେଳେ ଆପଣ କେତେ ଗପୁଛନ୍ତି ଆମେ ଦେଖିବା।
ଆଚ୍ଛା, ଏ ଖାମୋଶ ଚେହେରାରୁ ଆମେ ଶକ୍ତି ସାର୍ଙ୍କ ପାଇଁ କିଛି ଶୁଣିବାକୁ ଚାହିଁବୁ।
ଜୟ ଜଗନ୍ନାଥ।
କିଛି ନାହିଁ, କହିକି ଗଲେ। ବାକି ସିନେମାଟା ରିଲିଜ୍ ହେବା ବଡ଼ କଥା। ଏବେ ଯେଉଁ ପରିସ୍ଥିତି ଚାଲିଛି ଓଡ଼ିଶାରେ, ତ ମୁଁ ଚାହୁଁଛି ସବୁ ମିଡ଼ିଆ ଭାଇମାନଙ୍କର ସପୋର୍ଟ ରହୁ କି ସିନେମାଟାକୁ କେମିତି ଭଲସେ ଆମେ ପବ୍ଲିସିଟି କରିକି ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ଆଉ କିଛିଟା ମନ୍ଦ ଉଦ୍ଦେଶ୍ୟ ଥିବା ଲୋକମାନଙ୍କୁ ଆଭଏଡ଼ କରିବା। ଆଉ କ'ଣ, ଯେଉଁମାନେ କି ଚାହୁଁନାହାନ୍ତି, କହୁଛନ୍ତି କି ଓଡ଼ିଶାରେ ସିନେମାର ଡେଭଲପ୍ ପାଇଁ ଆମେ ଚିନ୍ତା କରୁଛୁ, ବଟ୍
କିନ୍ତୁ ଅଜୟ ପାଢ଼ୀ କିଛି ନ କହିକି କରିକି ଦେଖେଇବେ ନା?
ମୁଁ କହେନି, ମୁଁ ଆଜି ବାଇଟ୍ ଦେବା ପାଇଁ ମନା କରୁଥିଲି। ମୋତେ ଭଲ ଲାଗେନି, କାହିଁକିନା ଗୋଟେ ସେମିତି ନହେଲା ପର୍ଯ୍ୟନ୍ତ କ'ଣ କହିବି, ମୋ କଥାର ଭ୍ୟାଲ୍ୟୁ କ'ଣ ରହିବ? ଯଦି ମୁଁ କିଛି ପ୍ରୁଫ୍ କରିନି ତାହେଲେ ମୁଁ କହିଦେବି, ଲୋକ ଏହା କହିବେ ଏଇ ତ କ'ଣ କରିଛି, କହିଦେଉଛି, ଗପି ଦେଉଛି। ମୋତେ ବହୁତ ବାଧ୍ୟ କରିକି ପ୍ରଣୟ ଭାଇ ଠିଆ କରିଦେଲେ ଆଣିକି।
ତ ମାନେ ଆପଣଙ୍କ ଚେହେରାର ଏକ୍ସପ୍ରେସନ୍ ଯାହା କହୁଛି ଯେ କେଉଁଠି ନା କେଉଁଠି ଆପଣଙ୍କ ଭିତରେ କିଛି ମନ ଦୁଃଖ ରହିଛି କି କିଛି କଥା ଆପଣଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ବାଧିଛି, ଯେଉଁ କଥାକୁ ଆପଣ ମନ ଭିତରେ ରଖୁଛନ୍ତି?
ନା, ସେମିତି କିଛି ବାଧିନି। ଘଟଣା ହେଉଛି ଟିକେ ଦର୍ଶକ କମ୍ ଅଛନ୍ତି ଓଡ଼ିଶାରେ, ବିଶ୍ୱାସ ଟିକେ ଭାଙ୍ଗି ଯାଇଛି ଲୋକଙ୍କର ଆମ ଉପରେ। ଫେରିବ ସବୁ ଯାକ, ଦେଖିବା ଟାଇମ୍ରେ ଫେରେଇକି ଆଣିବ ସମସ୍ତଙ୍କୁ ଥିଏଟରକୁ ପୁଣି ଥରେ। ହଁ,
ସେଥିପାଇଁ ଅଜୟ ପାଢ଼ୀ ଦର୍ଶକଙ୍କ ମାନଙ୍କର ଭଲ ପାଇବାକୁ କେତେ ଚାହୁଁଛନ୍ତି?
ଆକ୍ଚୁଆଲି ଭଲ ପାଇବା ଚାହିଁଲେ ମିଳେନି, ଭଲ ପାଇବା ପାଇଁ ମେହନତ କରିବାକୁ ପଡ଼େ। ମୁଁ ମେହନତ କରୁଛି, ବାକି ମିଳିବ ନା ନାହିଁ ସେ ଦର୍ଶକଙ୍କ ହାତରେ।
ଠିକ୍ ଅଛି।
Thank you.